ବର୍ଷା ହେଲା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? Happy independence day. ମନ୍ଦିର ଆସିଛୁ ବୁଲିବା ପାଇଁ। ମନ୍ଦିର ଆପଣମାନଙ୍କୁ ଦେଖେଇବି ପୁରା ବୁଲେଇକି। ଏଠି ଶିଳା ଅଛି, ପୁଣି ମଣ୍ଡପ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ମନ୍ଦିରଟି। ଦେଖନ୍ତୁ, ବାହାରେ ଶିବ ପାର୍ବତୀ ଗଣେଶ ବସିଛନ୍ତି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଭିତରକୁ ଯିବା ଏବେ। ମନ୍ଦିର ଭିତରଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ମନ୍ଦିରର। ଦେଖନ୍ତୁ ଠାକୁରଙ୍କୁ କେମିତି ସଜେଇଛନ୍ତି ଆଜି। ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି ମନ୍ଦିରର। ବହୁତ ଶାନ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର ଦେଖିବା ପାଇଁ। ଦେଖନ୍ତୁ ମନ୍ଦିର ଭିତରେ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି। ଦଶ ଅବତାର ମୂର୍ତ୍ତି ବନେଇଛନ୍ତି। ଚାଲନ୍ତୁ ଏବେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା ପାଇଁ ଯିବା। ଦେଖନ୍ତୁ ଏଠି ପଳେଇ ଆସିଲେ, ଏବେ ପହଞ୍ଚିଗଲେ। କେତେ ଲୋକଙ୍କ ଭିଡ଼ ହେଇଛି ଦେଖନ୍ତୁ ଏଠି। ଦେଖନ୍ତୁ ଏଠି ଇଣ୍ଡିପେଣ୍ଡେନ୍ସ ଡେ ବନେଇବା ପାଇଁ ବହୁତ ଲୋକ ଆସିଛନ୍ତି, ବହୁତ ଲୋକଙ୍କର ଭିଡ଼ ହେଇଛି। ଏଠି ଶିବାଜୀ ମହାରାଜ ଯୁଦ୍ଧରେ ଜୟ କରି ଆସି ଏଇଠି ଉତ୍ସବ ବନେଇଥିଲେ, ସେଥିପାଇଁ ତାଙ୍କର ମୂର୍ତ୍ତି ଅଛି ଏଠି। ଯେହେତୁ ଏତେ ବଡ଼ ତିରଙ୍ଗା ଏଇଠି ଲାଗିଛି, ଆମ ତିରଙ୍ଗା ପତାକା, ବହୁତ ଲୋକଙ୍କର ଭିଡ଼ ହେଇଛି ସେଥିପାଇଁ। ମନ ପୁରା ଶାନ୍ତି ଖୁସି, ଆଜି ବହୁତ ଖୁସି ହେଇଯାଇଛି ଆଜି ଏଠିକି ଆସିକି। ଦେଖନ୍ତୁ ମନ୍ଦିରର ଏଇଟା ଆଗ ପଟଟା ମନ୍ଦିରର। ମନ୍ଦିର ଗେଟ୍ଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଲୋକଙ୍କର ଭିଡ଼ ହେଇଛି ଆଜି, ଯେହେତୁ ଆଜି ଛୁଟି ଦିନ। କୃଷ୍ଣଙ୍କର ମନ୍ଦିର ମାନେ ଗାଈ ତ ନିଶ୍ଚୟ ରହିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାଈ ଅଛନ୍ତି ଏଠି। ଏଠି ଗାଡ଼ି ପାର୍କିଂ ପାଇଁ ସବୁ ପ୍ରକାର ସୁବିଧା ଅଛି। ଲୋକମାନେ ବସିବା ପାଇଁ ବି ଷ୍ଟାଣ୍ଡ ଅଛି, ଚେୟାର ପଡ଼ିଛି ଦେଖନ୍ତୁ। ଦେଖନ୍ତୁ ତେଲୁଗୁ ମନ୍ଦିର ଟାଇପର ଏଇ ମନ୍ଦିରଟି ତିଆରି ହେଇଛି ମହାରାଷ୍ଟ୍ରରେ। କୃଷ୍ଣଙ୍କର ମନ୍ଦିର ବହୁତ ସୁନ୍ଦର ଲାଗୁଛି। କୃଷ୍ଣଙ୍କର ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏତିକି ମନରେ ଦୁଃଖ, ଭଗବାନଙ୍କର ଦର୍ଶନ ହେଇପାରିଲାନି ଆଜି ଏଠି, କାରଣ ପହଡ଼ ପଡ଼ିଗଲାଣି, ବନ୍ଦ ହେଇଗଲାଣି ମନ୍ଦିର। ପୁଣି 4ଟାରେ ଖୋଲିବେ ମନ୍ଦିରକୁ। ଦେଖନ୍ତୁ ମନ୍ଦିରକୁ କେମିତି ଲୋକମାନେ ସଫା ରଖୁଛନ୍ତି। ଦେଖନ୍ତୁ କୃଷ୍ଣଙ୍କର ସବୁ ଛବି ଏଇଠି ଅଛି। ପିଲାବେଳେ ଯାହା ବି କିଛି କରିଥିଲେ ତାର ମୂର୍ତ୍ତି ଅଛି ଏଇଠି। ମନ୍ଦିରଟି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମନ ପୁରା ଶାନ୍ତି ଲାଗୁଛି ଏଠି।
ଏଠି ହରେ କୃଷ୍ଣ ନାମ ହେଉଛି, ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି, ମନକୁ ବହୁତ ଶାନ୍ତି ମିଳୁଛି ଏଇଠି ଆସିକି। ଦେଖନ୍ତୁ କୃଷ୍ଣଙ୍କର ମୂର୍ତ୍ତି କେମିତି ଦେଖାଯାଉଛି ଏଇଠି। ଦେଖନ୍ତୁ ଛୋଟ ଛୋଟ ଶିବ ମନ୍ଦିର। ରାମ ଲକ୍ଷ୍ମଣ ସୀତା ମନ୍ଦିର ଏଇଠି ଅଛି। ଦେଖନ୍ତୁ ଏଇଠିର କର୍ମଚାରୀମାନେ ମନ୍ଦିରକୁ କେମିତି ସଫା ରଖିଛନ୍ତି। ଦେଖନ୍ତୁ ମୋ କାହ୍ନା କେମିତି ସୁନ୍ଦର ଦେଖାଯାଉଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି।
ଫଟୋ ଉଠା।
ଏଇଠି ଛୋଟ ଛୋଟ ଶିବଲିଙ୍ଗ ଅଛି। ଦେଖନ୍ତୁ ଏ ଭିତରେ କେମିତି ସଜା ହେଇଛି ସବୁ। ସରି ଫ୍ରେଣ୍ଡସ୍, କିଛି କାମ ଅଛି, ସେଥିପାଇଁ ମୁଁ ରୁମ୍କୁ ପଳେଇ ଆସିଲି। ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ମନ୍ଦିରଟା ଭଲରେ ଦେଖେଇ ପାରିଲିନି, କିନ୍ତୁ ଆମ ରୁମ୍ ପାଖରେ ହିଁ ମନ୍ଦିର, ବେଶୀ ଦୂର ନୁହଁ। ମୁଁ ପୁଣି କେବେ ଯାଇକି ଆପଣମାନଙ୍କୁ ପୁରା ମନ୍ଦିରଟା ଦେଖେଇବି, ଭଲକି ଦେଖେଇବି। ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନରେ ରୁହନ୍ତୁ। ଆଜି ପାଇଁ ବାଏ ବାଏ।